ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ସୁଶାନ୍ତ ମହାଳିକ। ମୋର ଓଡ଼ିଆ ଗଳ୍ପ କବିତା ସଂକଳିତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାପାଙ୍କ ଦିବସ। ଏହି ପରିପ୍ରେକ୍ଷୀରେ ବାପାଙ୍କ ପାଇଁ ତିନୋଟି ସୁନ୍ଦର ଲେଖା ଆପଣମାନଙ୍କ ପାଖରେ ପାଠ କରୁଛି। ଆଶା କରେ ମନ ଦେଇ ଶୁଣିଲେ ଶ୍ରମ ଲାଘବ ହେବ। ଲେଖାଟିକୁ ଶୁଣି ସାରିଲା ପରେ ଲାଇକ୍ ଦେବେ, କମେଣ୍ଟ ଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଶୁଣିବା। ଲେଖାର ଶୀର୍ଷକ ହେଲା ମନେପଡ଼େ ବାପାଙ୍କ ସ୍ନେହଚୁମ୍ବନ। ଭାଗ 1। ମା ପୁରା ସୁସ୍ଥ ହେଲା ପରେ ସେଦିନ ବୁର୍ଲା ମେଡ଼ିକାଲରୁ ବାପା ତାଙ୍କୁ ଧରି ଗାଁକୁ ଫେରୁଥିଲେ। ଘର ଦୁଆର ମୁହଁରେ ପାଦ ଦେଉ ଦେଉ ତାଙ୍କ ଆଖି ଖୋଜି ବୁଲିଲା ମୋ ଛାଇକି। କାହିଁକି ନା ଚାରି ଭାଇ ଆଉ ଗୋଟିଏ ଭଉଣୀ ଭିତରେ ମୁଁ ଥିଲି ସବା ସାନ ଆଉ ଅଲିଅଳ। ମୋର ବାଲ୍ୟ ଚପଳତା ଆଉ ଦୁଷ୍ଟାମିରେ ଘର ବାରି ଭାଙ୍ଗି ପଡ଼ୁଥିଲା ନିତି ପ୍ରତିଦିନ। ବାପା ବୁର୍ଲା ଗଲା ଦିନ ମୋତେ କାହିଁକି ସାଙ୍ଗରେ ନ ନେଲେ ବୋଲି ରାଗ ରଖି ସେଦିନ ବାପାଙ୍କ ଗୃହପ୍ରବେଶକୁ ରୋକିଥିଲି ମୁଁ। ଦାଣ୍ଡ କବାଟକୁ ଭିତର ପଟୁ ଠେଙ୍ଗାରେ ଠେସା ଦେଇଥିଲି। ବାପା କିନ୍ତୁ ବୁଝି ଯାଇଥିଲେ ଇଏ ଛୋଟ ଧଣ୍ଡ ସାପର କାଣ୍ଡ ବୋଲି। ଆଉ ଜୋରରେ କବାଟକୁ ଠେଲି କୋଳେଇ ନେଲେ ମୋତେ। ମୋ ଗାଲରେ ଏକ ଉଷୁମ ଚୁମାଟିଏ ଦେଇ କହିଲେ, ବାଳୁଙ୍ଗାଟା, ଆଉ ରାଗନା, ଦେଖ ତୋ ପାଇଁ କ'ଣ ଆଣିଛି, ପେଁକାଳି ଥିବା ଜୋତା। ତୋ ପାଦ ଦେଖେଇଲୁ, ମାପ ହେଉଛି କି ନା? ବାପା ମୋ ପାଦକୁ ରଙ୍ଗୀନ ଜୋତା ହଳକ ପିନ୍ଧେଇ ଦେଲା ପରେ ମୋ ପାଦ ଆଉ ତଳେ ଲାଗିନଥିଲା। ଅଗଣା ସାରା ସାରା ଦିନ ପେଁ ପେଁ କରି ଧାଇଁ ଚାଲିଥିଲି ମୁଁ, ଆଉ ଧାଇଁ ଧାଇଁ ଶେଷରେ ଧଇଁସଇଁ ହୋଇଯାଇଥିଲି। ଭାଗ 2। ବାପା ଥିଲେ ପାଲା କଳାକାର। ମୃଦଙ୍ଗ, ତାବଲା, ହାରମୋନିୟମ ଆଦି ବାଦ୍ୟରେ ସେ ଥିଲେ ପାରଙ୍ଗମ। ଅଜସ୍ର ଶ୍ଲୋକ, କାବ୍ୟଛନ୍ଦ, ଚଉପଦୀ ଆଦି ଥିଲା ତାଙ୍କର ମୁଖସ୍ଥ। ପରିଚିତ ବା ଅପରିଚିତ ଯେକୌଣସି ବ୍ୟକ୍ତିଙ୍କ ଆଗରେ ଭାବ ବିନିମୟ ବେଳେ ତାଙ୍କ ମୁହଁରୁ ଝରିପଡ଼େ ସେସବୁ। କିନ୍ତୁ ବେଳେବେଳେ ଅନ୍ୟମନସ୍କତା ହେତୁ ମଣିଷର ଅତି ସାଧାରଣ ପଦ ଅବା ଶ୍ଲୋକଟିଏ ଜିଭ ଅଗରେ ଆଉ ଥାଏ, ମନେ ପଡ଼େନା। ବାପାଙ୍କର ବି ଥରେ ସେମିତି ଏକ ଶ୍ଲୋକର ଅଧାରେ ବାରମ୍ବାର ଝୁଣ୍ଟି ହେଉଥିଲେ। ଏତିକିବେଳେ ମୁଁ ତାଙ୍କ କୋଳରେ ଆସି ବସି ପଡ଼ିଲି ଆଉ ଗାଇଦେଲି, ଦରବି ଗଳିତ ମଲ୍ଲୀ ଚଞ୍ଚଦ ପରାଗ ପ୍ରକଟିତ ପଟୁ ଆସେ ବାସନ୍ତୀ କାନନାନୀ। ମା ବାପାଙ୍କୁ କହୁଥିବାର ଏକଦା ଶୁଣିଥିଲି ଯେ ଯଦି ତୁମେ କଳାକାର, ସମସ୍ତଙ୍କର ରେଡ଼ିଓ ଟିଭିରେ ଦେଉଛି, ତମର କାହିଁକି ଦେଉନି? ସେଦିନ ବାପାଙ୍କର ଉତ୍ତର ଥିଲା ଏଇ ଶ୍ଲୋକଟା। ମୋର ମନେ ଥିଲା, ଗାଇ ଦେଇଥିଲି। 4 ବର୍ଷର ମୋ ବାଳୁତ ମୁଣ୍ଡରେ ଏତେ ସ୍ମୃତିଶକ୍ତି ଦେଖି ବାପା ଅବାକ ହୋଇପଡ଼ିଥିଲେ ଆଉ ପୁଣି ଗୋଟିଏ ସ୍ନେହ ଚୁମ୍ବନ ଆଙ୍କି ଦେଇଥିଲେ ମୋ ଗାଲରେ। ଭାଗ 3। ରାତି ପାହିଲେ ଗଣେଶ ପୂଜା। ଆର ସାହିର ଲୁଗା ବେପାରୀ ଲୋକା ପୃଷ୍ଟି ଭୋରୁ ଭୋରୁ ଗଣ୍ଠିଲି ବାନ୍ଧି ହାଟକୁ ପଳାଏ। ସେଇଥିପାଇଁ ମା ବାପାକୁ କହିଥିଲେ ଯେ ପାହାନ୍ତିଆ ତା ପାଖକୁ ଯାଇ ମୋ ପାଇଁ ହଳେ ନୂଆ ଡ୍ରେସ୍ ଆଣିବା ପାଇଁ। କିନ୍ତୁ ସେଦିନ ବାପା ରାତିରେ ଏକ ମେଳାରେ ଯୋଗ ଦେବା ପାଇଁ ପାଖ ଗାଁକୁ ଯିବାର ଥିଲା। ସୁତରାଂ ସେଇ ରାତିରେ ଫେରିବାକୁ ମନସ୍ଥ କରି ଗଲେ ଆଉ ସତକୁ ସତ ଅଧରାତିରେ ଫେରିଥିଲେ। ଫେରିବା ବାଟରେ ସେ ନିଛାଟିଆ ବାଉଁଶ ବଣ, ଯେଉଁଠି ଭୂତ ପିଶାଚମାନେ ରହନ୍ତି ବୋଲି ଲୋକେ କଥା ହୁଅନ୍ତି, ସେଠାରେ ଏକ ଅଦୃଷ୍ଟ ଶକ୍ତି କବଳରେ ପଡ଼ିଯାଇଥିଲେ ସେ। ତାଙ୍କ ବେକ ଦକ୍ଷିଣ ପାର୍ଶ୍ୱକୁ ମୋଡ଼ି ହୋଇଯାଇଥିଲା। ଭୟରୁ ବର୍ତ୍ତିବା ପାଇଁ ବାପା ମଙ୍ଗଳାଚରଣ ଗାଇ ବଡ଼ କଷ୍ଟରେ ସେ ଭୌତିକ ପରିସ୍ଥାନରୁ ମୁକୁଳି ଆସିଥିଲେ। ଆଉ ଘରେ ଆସି ପହଞ୍ଚି ଦେଖିଲେ ମୁଁ ସେଯାଏ ଶୋଇନି। ଶେଯରେ ପଡ଼ି ରହି ଆଖି ମିଟମିଟ କରୁଛି। ବାପା ତାଙ୍କ ଛାତିରେ ମୋତେ ଜାକି ଧରି ମୋ ଗାଲରେ ଏକ ଗହିରିଆ ଚୁମା ଥାପିଦେଲେ ଆଉ କହିଲେ, ଚଗଲାଟା, ଏଯାଏ ଶୋଇନୁ? ପରଦିନ ସକାଳକୁ ବାପାଙ୍କ ବେକ ସିଧା ହୋଇଯାଇଥିଲା। ନମସ୍କାର।